Hello guys, good morning, welcome to my new vlog. ତ ଗାଇସ୍, ଆଜିର ବ୍ଲଗ୍ରେ ରହିଛି ଚେନ୍ନାଇର ସର୍ବବୃହତ୍ତମ ମାଛ ମାର୍କେଟ। ଆମେ ଯିବା ଆଜି ମାଛ ମାର୍କେଟ, ସେଠି ଦେଖିବା ଲୁଣି ମାଛ ଏବଂ ମିଠା ମାଛ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆଜି ଚେନ୍ନାଇ ଆକାଶ ଆପଣମାନେ ଦେଖିପାରୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ଅଛି। ତ ଚେନ୍ନାଇରେ 2 ଦିନ ଧରି ବର୍ଷା ଲାଗି ରହୁଛି, ସେଥିପାଇଁ ଚେନ୍ନାଇରେ ଆଜି ଆକାଶ ଏମିତି ଅଛି। ତା ସାଙ୍ଗକୁ ଲଘୁଚାପ ବର୍ଷା ଚେନ୍ନାଇରେ 2 ଦିନ ଧରି ଲାଗି ରହିଛି।
ଏହି ବର୍ଷାରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବେପାରୀ ଯେଉଁମାନେ ଅଛନ୍ତି, ସେମାନେ ତ ଅସୁବିଧା ଭୋଗୁଛନ୍ତି, ତା ସହିତ ଆମେ ଏବେ ଯାଉଛୁ ରାସ୍ତା କଡ଼ରେ ଦେଖିପାରୁଛୁ ବହୁତ ଲୋକ ବି ସେସବୁ ଅସୁବିଧା ହେଉଛନ୍ତି। ଏବେ ଆମେ ଆସିଯାଇଛୁ ପୁରା ମାର୍କେଟ ଉପରକୁ। ମାର୍କେଟରେ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରକରେ ମାଛ ଖାଲି କରିକି ଟ୍ରକ୍ ଗୁଡ଼ାକ ଆସୁଛି ସେଠୁ ରିଟର୍ଣ୍ଣ ହେଇକି। ତ ଉପରେ ମାଛ ମାର୍କେଟଟା ଉପରେ, ତଳେ ବହୁତ ଲୋକ ଯାତାୟାତ କରୁଛନ୍ତି, ତା ସହିତ ପାର୍କିଂର ବ୍ୟବସ୍ଥା ରହିଛି। ଆମେ ଏବେ ଆସିଲୁ ମାଛ ମାର୍କେଟ ଉପରକୁ। ଆମେ ଦେଖିବାକୁ ପାଇଲୁ ଯେ ଏହି ମାର୍କେଟରେ ବହୁତ ପ୍ରକାର ସାମୁଦ୍ରିକ ମାଛ ବହୁତ ପ୍ରକାର ଅଛି। ତା ସହିତ ଚିଙ୍ଗୁଡ଼ି ଏବଂ କଙ୍କଡ଼ା ଏମିତି ସବୁକିଛି ଭରପୁର ଅଛି ଆଇଟମ୍। ଅତ୍ୟଧିକ ପରିମାଣରେ ସାମୁଦ୍ରିକ ମାଛ ହିଁ ଦେଖିବାକୁ ମିଳିଲା। ତା ସହିତ ମିଠା ପାଣି ମାଛ ବି ରହିଛି। କେଉଁଠି କେଉଁଠି ରହିଛି ମିଠା ପାଣି ମାଛ, ସମୁଦ୍ରର ନାଲିଆ ମାଛ, ତା ସହିତ ଛୋଟ ଛୋଟ ହଳଦିଆ ମାଛ, ଏମିତି ସମସ୍ତ ପ୍ରକାରର ମାଛ, ଦୁନିଆ ଭେରାଇଟି ଭେରାଇଟି ମାଛ ଏଇଠି ଆମେ ଦେଖିବାକୁ ଆଜି ପାଇଲୁ। ମୁଁ ତ ଆଗରୁ ଏମିତି କିଛି କେବେ ଦେଖିନଥିଲି। ଆଜି ମୁଁ ଫାଷ୍ଟ ଟାଇମ୍ ଦେଖିବାକୁ ପାଇଲି ଯେ ବହୁତ ପ୍ରକାରର ମାଛ, ପ୍ରାୟ ଗୋଟେ 15-20 ପ୍ରକାର ମାଛ ମୁଁ ଆଜି ଦେଖିଲି। ବହୁତ ଭଲ ଲାଗୁଛି ଦେଖିବା ପାଇଁ ମାର୍କେଟଟା। ତ ଦେଖିବା, ଯେଉଁଟା ଭଲ ଲାଗିଲା ଆଜି ନେଇକି ଯିବା। ଗୋଟେ ଯେଉଁଟା ଛୋଟ କାବଲା ମାଛ ଯେଉଁ କହୁଛନ୍ତି, ମୁଁ ଭାବୁଛି ସେଇଥିରୁ କିଛିଟା ନେଇକି ଯିବି। ତ ଚାଲନ୍ତୁ ଦେଖିବା। ଉପର ଫ୍ଲୋରରେ ମାଛ ମାର୍କେଟ ଥିବାବେଳେ ଇଏ ଥିଲା ଗ୍ରାଉଣ୍ଡ ଫ୍ଲୋରର କିଛି ଦୃଶ୍ୟ। ଗ୍ରାଉଣ୍ଡ ଫ୍ଲୋରରେ ଆମେ ଦେଖିପାରିଲୁ ଯେ ବହୁତ ଗାଡ଼ି ଆସିଛି ମାଛ ଅନଲୋଡ଼ିଂ କରିବା ପାଇଁ। ତା ସହିତ ଏପଟେ ମାଛ କାଟିବା ପାଇଁ କିଛି ଛୋଟ ଛୋଟ ବ୍ୟବସାୟୀ ବସିଛନ୍ତି। ତା ସହିତ ଏପଟେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ତାପରେ ଆସିଲା ପରେ ସେଠୁ ଏପଟେ ମେନ୍ ରୋଡ଼, ମେନ୍ ରୋଡ଼ରେ ବହୁତ ବର୍ଷା ହେଉଛି, ତା ସହିତ ଲୋକ ଯିବା ଆସିବା କରୁଛନ୍ତି। ତାପରେ ରୋଡ଼ ସାଇଡ଼ରେ ଛୋଟ ଛୋଟ ପରିବା ବ୍ୟବସାୟୀ ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ।